ବିଭିନ୍ନ ଟ୍ରେଡ୍ ଇଉନୀୟନ୍ ପକ୍ଷରୁ 24 ଘଣ୍ଟିଆ ଭାରତ ବନ୍ଦର ଡାକରା। କେନ୍ଦ୍ରୀୟ ଟ୍ରେଡ୍ ଇଉନୀୟନ୍ ମାନଙ୍କ ମିଳିତ ବନ୍ଦ ଡାକରା, ଯାହାର ପ୍ରଭାବ କେଉଁଝର ଜିଲ୍ଲା ଖଣି ସହର ବଡ଼ବିଲରେ ଦେଖାଯାଇଛି। ବରିଷ୍ଠ କମ୍ୟୁନିଷ୍ଟ ନେତା, ଶ୍ରମିକମାନେ ଏହି ଭାରତ ବନ୍ଦକୁ ସମର୍ଥନ କରୁଥିବା ବେଳେ ବିଭିନ୍ନ ସ୍ଲୋଗାନମାନ ଦେଉଥିବା ଦେଖିବାକୁ ମିଳିଥିଲା। ତେବେ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ, ଶ୍ରମିକଙ୍କ ଠିକାକରଣ, ଜାତୀୟ ମୁଦ୍ରାକରଣ ଯୋଜନାକୁ ବିରୋଧ କରି ଦେଶବ୍ୟାପୀ ହରତାଲ କରାଯାଇଥିବା ବେଳେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ କମ୍ୟୁନିଷ୍ଟ ନେତା ଇନ୍ଦ୍ରମଣି ବେହେରା। ସାମଗ୍ରୀ, ଔଷଧ ଦୋକାନ ଓ ସେବା ଗାଡ଼ି ବନ୍ଦରୁ ବାଦ୍ ଦିଆଯାଇଥିବା ସୂଚନା। ଘଟଣାସ୍ଥଳରେ ବଡ଼ବିଲ ପୁଲିସ ପହଞ୍ଚି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିବା ଦେଖିବାକୁ ମିଳିଥିଲା।
ସାର୍, ଟିକେ ପରିଚୟଟା ଦେବେ।
ମୁଁ ଇନ୍ଦ୍ରମଣି ବେହେରା, ଉପସଭାପତି, ଓଡ଼ିଶା ରାଜ୍ୟ ସିଆଇଟିୟୁର।
ଆଜି ଯେଉଁ ଆପଣଙ୍କର ଧର୍ମଘଟ ଅଛି, ସେ ବିଷୟରେ କ'ଣ କହିବେ?
ଇଏ ହେଉଛି ଏକ ସର୍ବଭାରତୀୟ ସାଧାରଣ ଧର୍ମଘଟ। ଏ ଧର୍ମଘଟ ଡାକରା ଭାରତବର୍ଷର 10 ଗୋଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରରେ ଥିବା ବିଜେପି ସରକାର ତାର ଜନବିରୋଧୀ, କୃଷକ ବିରୋଧୀ ଏବଂ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଆଜି ଏ ଡାକରା ଦିଆହେଇଛି। ଏ ସକାଳଠାରୁ ଏ 12 ଘଣ୍ଟିଆ ହେଉଛି ବନ୍ଦ। ଆମେ ଯେଉଁଠି ହେଉଛି ଗୋଟେ ଗୋଟେ ସେକ୍ଟରାଲ ଷ୍ଟ୍ରାଇକ୍ ମଧ୍ୟ ହେଉଛି, ଟୋଟାଲ ବନ୍ଦ ବି ହେଉଛି ଏବଂ ବିଭିନ୍ନ ଦାବି ଦଫା ଉପରେ, ଯେଉଁଟାକି ଜନସାଧାରଣଙ୍କର ଯେଉଁ ତାର ପେଟ ପାଟଣାର ଯେଉଁ ଦାବି, ତାରି ଉପରେ ଆମେ କରୁଛୁ। ବିଶେଷ କରି ସରକାରୀ ଉଦ୍ୟୋଗକୁ ବିକ୍ରି କରିଦେବା, ରେଳକୁ ବିକ୍ରି କରିଦେବା, ଆ ବିରୁଦ୍ଧରେ ହେଉଛି ଇଏ ଏକ ଜନ ଆନ୍ଦୋଳନ।
କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ପ୍ରତିନିଧି ସିଙ୍ଗାରାୟ ଚାମ୍ପିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।